Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖିପାରୁଥିବ RI ARI ଅମିନ 2015ର ଜିକେ କ୍ୱଶ୍ଚନ୍। 100ଟା ଜିକେରୁ କ୍ୱଶ୍ଚନ୍ ଆସିଥିଲା, ତ ସେଇ ସବୁ କ୍ୱଶ୍ଚନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ମୁଁ ଆଜି ତ 100ଟା କ୍ୱଶ୍ଚନ୍ ଡିସ୍କସନ୍ କରିବିନି, ଦେଖିପାରୁଥିବେ ଏକା ସବୁ କ୍ୱଶ୍ଚନ୍। ତ ଆଜି ଆମେ 30ଟା ଖଣ୍ଡେ କରିବା, ହେଲା? 30ଟା କ୍ୱଶ୍ଚନ୍ କରିବା। ଦେନ୍ ନେକ୍ସଟ ମୁଁ ଆଉ ଗୋଟେ ଭିଡ଼ିଓରେ ଆଉ ଯାହା ବାକି ରହିବ, ଏମିତି ଦୁଇ ତିନିଟା ଭିଡ଼ିଓ କରିକିନା ମୁଁ ସବୁ 100ଟା କ୍ୱଶ୍ଚନ୍ କମ୍ପ୍ଲିଟ୍ କରିବି। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖ, ଫାର୍ଷ୍ଟ କ୍ୱଶ୍ଚନ୍ କ'ଣ ଦେଇଛି? ବହୁତ ଇଂଲିଶ ଓଡ଼ିଆରେ ଦେଇଛି, ମୁଁ ପଢ଼ୁଛି ଓଡ଼ିଆରେ କ୍ୱଶ୍ଚନ୍, ଆନ୍ସର୍ ବି କହିଦେଉଛି, ହେଲା? ତ ଫାର୍ଷ୍ଟ କ୍ୱଶ୍ଚନ୍ ଦେଲା, ନିମ୍ନଲିଖିତ କେଉଁଟି ମ୍ୟାଲେରିଆ ରୋଗର ଲକ୍ଷଣ ନୁହେଁ? ହେଲା? ସୋ ମ୍ୟାଲେରିଆ ରୋଗ କେଉଁ ମାନେ ଆଦି ପ୍ରାଣୀ ଯୋଗୁଁ ହୋଇଥାଏ ନା ନାହିଁ? ତ କେଉଁ ମଶା ଦ୍ୱାରା ହେଇଥାଏ? କେଉଁ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୁଏ? କ'ଣ ହେବ? ମାଇ ଏନୋଫିଲିସ୍ ମଶା ଦ୍ୱାରା, ନୁହେଁ କି? ତ ସେଇ ରୋଗର ଲକ୍ଷଣ କେଉଁଟା ନୁହେଁ କହିଛି ସିଏ। ତ ଦେଖ, ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟ ଦେଲା ଶରୀର ଥରିବା ଓ ଥଣ୍ଡା ଲାଗିବା, ତ ଏଇଟା ନିହାତି ଭାବରେ ଗୋଟେ ଲକ୍ଷଣ ହେଲା। ତାପରେ ବି ଦେଇଛି ଶରୀରର ତାପମାତ୍ରା ବଢ଼ିବା, ସେଟା ବି ଗୋଟେ ଲକ୍ଷଣ। ବାନ୍ତି ହେବା, ବାନ୍ତି ହେବା ବି ଗୋଟେ ଲକ୍ଷଣ। ତ କେଉଁଟା ହେବ ନା ଅପସନ୍ ନମ୍ବର ଡି, ନାକରୁ ପାଣି ବାହାରିବା, ଏଇଟା ଗୋଟେ ଲକ୍ଷଣ ନୁହେଁ। ବୁଝିହେଲା? ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଚାଲ ନେକ୍ସଟ କ୍ୱଶ୍ଚନ୍। ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ନିମ୍ନୋକ୍ତ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ତ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟା କେଉଁ ନଦୀ ଉପରେ ତିଆରି ହେଇଛି ନା ଆଗେ ମନେ ରଖ କି ତେହେରି ଯେଉଁ ଡ୍ୟାମ୍ଟା, ସେଟା ହେଉଛି ଆମ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ମାନେ ହାଏଷ୍ଟ ହେଲା, ହାଏଷ୍ଟ ଡ୍ୟାମ୍, ବୁଝିଗଲା, ଇଣ୍ଡିଆର। ତ ସେଇଟା କେଉଁ ନଦୀ ଉପରେ ତିଆରି ହେଇଛି ନା କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭାଗୀରଥୀ ନଦୀ ଉପରେ। ଆଉ ଇଣ୍ଡିଆର ଲାର୍ଜେଷ୍ଟ ଡ୍ୟାମ୍ ତ ଜାଣିଥିବ କ'ଣ? ହୀରାକୁଦ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନିମ୍ନରେ ପ୍ରଦତ୍ତ କେଉଁଟି ଉତ୍ତର ଭାରତର ଗୋଟିଏ ନଦୀ ନୁହେଁ? ବୁଝିହେଲା? ତ ଉତ୍ତର ଭାରତର ନଦୀ ନୁହେଁ। ଉତ୍ତରଟା କେଉଁଟା ନା ଉପର ସାଇଡ଼ଟାକୁ କୁହାଯାଏ ଉତ୍ତର। ତ ଏଠି ଚାରିଟା ନଦୀ ଦେଇଛି, ଘାଗରା, କସି, ସତଲେଜ ଆଉ ତାପ୍ତି। ତ ଦେଖିବ ମ୍ୟାପ୍ରେ ଘାଗରା, କସି, ସତଲେଜ ଏଇ ତିନିଟା ସାରା ହେଉଛି ଆମର ଉତ୍ତରରେ ଅଛି, ହେଲା, ଭାରତର। ବାକି ତାପ୍ତିଟା ହେଉଛି ଆମ ମଝିରେ ଅଛି, ମଧ୍ୟପ୍ରଦେଶରୁ ବାହାରିଛି ତାପ୍ତିଟା। ତ ସେଥିପାଇଁ ଏଇଟା ମଝିରେ ଯେହେତୁ ଅଛି, ଏଇଟା ଉତ୍ତର ଭାରତରେ ନାହିଁ। ତ ଆନ୍ସର୍ ହେବ ଡି, ତାପ୍ତି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, ଫୋର୍ଥ ନମ୍ବରରେ ଦେଖ, ଏଠି ତୁମକୁ ମାନେ ମ୍ୟାଚ୍ କରିବାର ଦେଇଛି, ହେଲା? କ'ଣ କ'ଣ ଦେଇଛି ନା କେତେକ ଜାତି ଗୁଡ଼ାକ ଦେଇଛି, ଆଉ ସେଇ ଯେଉଁ ଜାତି ମାନେ କେଉଁ ଜାଗାର, ବୁଝିହେଲା? ବହୁତ ସାରା ଷ୍ଟେଟ୍ ଦେଇଛି। ତ ସେଇ ଷ୍ଟେଟ୍ର ଲୋକମାନଙ୍କୁ ବା ଜାତିମାନଙ୍କୁ କ'ଣ କୁହାଯାଏ, ଟ୍ରାଇବ୍ସ ଆଉ ପ୍ଲେସ୍ ଦେଇଛି। ତ ଆମେ ସେଇଟାକୁ ଏଡ଼୍ କରିବା। ସୋ ଫାର୍ଷ୍ଟ ଦେଲା ଆଫ୍ରିଡିୟସ୍। ତ ଆଫ୍ରିଡିୟସ୍ ପ୍ରଜାତିଟା କେଉଁ ପ୍ଲେସ୍ର ନା କ'ଣ ହେବ? ଏଇଟା ଡି ହେବ, ହେଲା, ପାକିସ୍ତାନ ଆଫଗାନିସ୍ତାନର ସୀମାରେ ଯେଉଁମାନେ ଥାଆନ୍ତି। ତାପରେ ଦେଲା ଭିଲ୍। ଭିଲ୍ଟା କେଉଁ ହେବ, କେଉଁ ରାଜ୍ୟର ନା ଭିଲ୍ଟା ହେବ ମଧ୍ୟପ୍ରଦେଶର। ତାପରେ କ'ଣ ଦେଲା ନା ଚକମା। ଚକମାଟା କ'ଣ ହେବ ନା ବାଂଲାଦେଶ। ଆଉ ଫ୍ଲେମିଂଟା କ'ଣ ହେବ ନା ମଧ୍ୟପ୍ରଦେଶ। ତ ଅପସନ୍ ନମ୍ବର ସି ହେବ, ବୁଝିଗଲା? ତାପରେ ଚାଲ ନେକ୍ସଟ। ପୁଣି ଦେଲା ନେକ୍ସଟ କ୍ୱେଶ୍ଚନ୍, ମ୍ୟାଚ୍ କରିବା। ତ ଏଠି କ'ଣ କ'ଣ ମ୍ୟାଚ୍ କରିବା ନା ଖେଳାଳିଙ୍କର ନାମ ଦେଇଛି, କେଉଁ ସେମାନେ ଖେଳ ସହିତ ଜଡ଼ିତ, ସେଇଟା ମ୍ୟାଚ୍ କରିବା। ତ ଫାର୍ଷ୍ଟ ଦେଖ କ'ଣ ଦେଲା ନା ରଚିତା ପଣ୍ଡା। ତ ଇଏ କେଉଁ ଗେମ୍ ସହିତ ମାନେ ଜଡ଼ିତ? ତ କ'ଣ ହେବ ନା ଏଇଟା ହେବ ଟୁ, ଅଲମ୍ପିକ୍, ହେଲା? ରଚିତା ପଣ୍ଡା ହେଉଛନ୍ତି ଅଲମ୍ପିକ୍ ସହିତ। ତାପରେ ଦିଲୀପ ତିର୍କି। ଦିଲୀପ ତିର୍କି ତ ଜାଣିଥିବ, କେଉଁ ଗେମ୍ ସହିତ ଜଡ଼ିତ ସେ ନା ହକି ସହିତ, ବୁଝିହେଲା? ତାପରେ ପ୍ରଜ୍ଞା ଓଝା, ଥ୍ରୀଟା କ'ଣ ହେବ ନା କ୍ରିକେଟ ସହିତ। ତାପରେ ବିଜୟ ଶତପଥୀ ହେବ କ'ଣ? ଭାର ଉତ୍ତୋଳନ, ହେଲା? ଆଉ ବୁଧିଆ ସିଂ, ଯିଏକି ଭୁବନେଶ୍ୱରର ଗୋଟେ ଛୋଟ ଛୁଆ, ଯିଏକି ଆମର ଚାଇଲ୍ଡ ମାରାଥନ୍, ସେ ଭଲ ଦୌଡ଼ିପାରେ ମାନେ, ହେଲା? ତ ଏଇଟା ହେବ ଆଇଭି। ତ ଏଠି କ'ଣ ହେବ ନା ଅପସନ୍ ନମ୍ବର ବି, ବୁଝିହେଲା? ତାପରେ ଚାଲ ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ଏଡମଣ୍ଡ ହିଲରୀଙ୍କ ସହିତ ତେନଜିଂ ନୋର୍ଗେ କେବେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ? ହେଲା? ତ ଏଠି ଯେଉଁ ଦେଲେ ତେନଜିଂ ନୋର୍ଗେ, ସିଏ କିଏ ନା ବହୁ ଜଣ ଥାଆନ୍ତି ଯେଉଁମାନେ କି ଯେମିତିକି ଏଭରେଷ୍ଟ ଶୃଙ୍ଗକୁ ଚଢ଼ିବା ସମୟରେ ହେଲ୍ପ କରନ୍ତି, ଯେଉଁମାନେ ରାସ୍ତା ଦେଖାନ୍ତି। ତ ଇଏ କ'ଣ ନା ଏଡମଣ୍ଡ ହିଲାରୀଙ୍କ ସହିତ ଯାଇଥିଲେ, ହେଲା?
ତ କେବେ ଯାଇଥିଲେ ନା ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି, 1953ରେ। ହେଲା, ଆଉ ଏଭରେଷ୍ଟ ତ ଜାଣିଥିବ, ଆମ ୱାର୍ଲଡର ସବୁଠୁ ହାଏଷ୍ଟ ପିକ୍ ହେଲା, ଯେଉଁଟାକି ନେପାଳରେ ଅଛି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ରାଜନୀତିଜ୍ଞମାନେ ସର୍ବତ୍ର ସମାନ। ସେମାନେ ଗୋଟିଏ ପୋଲ ତିଆରି କରିବାକୁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କୌଣସି ନଦୀ ନଥାଏ। ଏହି ଉକ୍ତିଟି କିଏ ଦେଇଥିଲେ? ତ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି, ନିକିତା କ୍ରୁଶ୍ଚେଭ। ତାପରେ ଦେଖ, What is the name of currency used in South Korea? ତ ସାଉଥ କୋରିଆରେ ଯେଉଁ କରେନ୍ସି ୟୁଜ୍ କରାଯାଏ ତା ନାମ କ'ଣ ନା ୱାନ୍, ଅପସନ୍ ନମ୍ବର ଡି। ତାପରେ ଚାଲ ନେକ୍ସଟ। ଗୋଟିଏ କୃତ୍ରିମ ଉପଗ୍ରହ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଅଛି ବୋଲି କେତେବେଳେ କୁହାଯିବ? ତ ଗୋଟେ ସ୍ୟାଟେଲାଇଟ୍ଟା ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଅଛି ବୋଲି ଆମେ କେତେବେଳେ ଜାଣିବା ନା କ'ଣ ହେବ ଆନ୍ସର୍ ଅପସନ୍ ନମ୍ବର ବି, ଯଦି ତାର ଆବର୍ତ୍ତନ କାଳ 24 ଘଣ୍ଟା ହୁଏ ଏବଂ ସମୁଦ୍ର ପତ୍ତନ ଠାରୁ ତାର ଉଚ୍ଚତା କେତେ 36,000 କିମି ହୁଏ। ବୁଝିହେଲା? ବୁଝିହେଲା ତ? ତାର ଯଦି ଆବର୍ତ୍ତନ କାଳଟା 24 ଘଣ୍ଟା ହେବ ଆଉ ସମୁଦ୍ର ପତ୍ତନର ଉଚ୍ଚତାଟା କେତେ ହେବ ନା 36,000 କିଲୋମିଟର, ସେତେବେଳେ କୁହାଯିବ କି ସେ ଗୋଟେ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଅଛି ବୋଲି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ନଥିଲେ? ତ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନଥିଲେ? ତ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି, ଉଦୟ ଶଙ୍କର। ସେ ଜଣେ ଓଡ଼ିଶୀ ଡ୍ୟାନ୍ସର ନଥିଲେ। ଆଉ ଯେଉଁ ରହିଲେ ସଂଯୁକ୍ତ ପାଣିଗ୍ରାହୀ, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର, ଏମାନେ ସବୁ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର। ଆଉ ଉଦୟ ଶଙ୍କର ହେଉଛନ୍ତି ସେ ଜଣେ ମଡ଼ର୍ଣ୍ଣ ଡ୍ୟାନ୍ସର। ବୁଝିଗଲା? ତାପରେ ଦେଖ, ଏଠି ଦୁଇଟା କଲମ ଦେଇଛି, ସହରର ନାମ ଆଉ ଶିଳ୍ପର ନାମ। ତ ଦେଖ, ଆମେ ମ୍ୟାଚ୍ କରିବା। ଆଗ୍ରା କେଉଁ ଶିଳ୍ପ ସହିତ ଜଡ଼ିତ ନା ଚମଡ଼ା। ଅହମ୍ମଦାବାଦ ଟେକ୍ସଟାଇଲ୍, ବାଙ୍ଗାଲୋର ଉଡ଼ାଜାହାଜ ସହିତ, ଆଉ ହେଉଛି ଭାଗଲପୁର ଶିଳ୍ପ ସହିତ, ଆଉ କୋଚିନ୍ ହେଉଛି ବୁଡ଼ାଜାହାଜ। ତ ସମସ୍ତେ ମାନେ ଯେମିତି ସେ ଦେଇଛି ବି, ଏଇଟା ହେବ ଅପସନ୍ ନମ୍ବର ଏ। ହେଲା, ଏକ ନମ୍ବରଟା ଏ ସହିତ, ବି ଟୁଟା ବି ସହିତ, ଏମିତି ପୁରା ସେମ୍ ସେମ୍ରେ ଦେଇଛି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେତୋଟି ଚକ ଓ ଅଶ୍ୱ ମାନେ ଘୋଡ଼ା ବିଶିଷ୍ଟ ଗୋଟିଏ ବିରାଟ ରଥ ଆକାରରେ ତିଆରି ହୋଇଛି? ଏଇ ଯେଉଁ ସୂର୍ଯ୍ୟ ମନ୍ଦିରରେ, ମାନେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଦେବତା ଯେତେବେଳେ ଫାର୍ଷ୍ଟ କିରଣ ପଡ଼େ ସେଠି, ତ ସେଇ ଯେଉଁ ମନ୍ଦିର ସେଠି କୌଣସି ଦେବାଦେବୀ ନୁହନ୍ତି, ମାନେ ସେଠି ଜଷ୍ଟ ସୂର୍ଯ୍ୟର ଫାର୍ଷ୍ଟ କିରଣ ପଡ଼େ। ତ ସେଇ ସୂର୍ଯ୍ୟ ମନ୍ଦିରରେ କେତୋଟି ମାନେ ରଥ, ସେଇ ଯେଉଁ ରଥରେ କେତେଟା ଘୋଡ଼ା ଆଉ ତାଙ୍କର କେତେଟା ଚକ ଲାଗିଛି? ତ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି, ସାତଟି ଘୋଡ଼ା ଆଉ 12ଟା ଚକ ସେଠି ଲାଗିଛି। 12 ଯୋଡ଼ା ଚକ ହେଲା, ମାନେ ଟୋଟାଲ୍ 24ଟା ଚକ, 12 ଯୋଡ଼ା ଚକ, ଅପସନ୍ ନମ୍ବର ଡି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ପ୍ରଥମ ଭାରତୀୟ ରେଳ ସେବା ବମ୍ବେ ଓ ଥାନେ ମଧ୍ୟରେ କେଉଁ ଦିନ ଚାଲିଥିଲା? ମାନେ ଫାର୍ଷ୍ଟ ଯେଉଁ ରେଲୱେ ଲାଇନ୍ ଆମର ଷ୍ଟାର୍ଟ ହେଇଥିଲା, ତ ସେଇଟା କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା? ତ ଏଇଟା ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି, 1853ରେ ଷ୍ଟାର୍ଟ ହେଇଥିଲା। ବାକି ଏଠି ଡେଟ୍ଟା ଭୁଲ ଦେଇଛି, 18 ନୁହେଁ 16 ହେବ। ହେଲା, 16 ଏପ୍ରିଲ 1853ରେ ବମ୍ବେରୁ ଥାନେ ଯାଇ। ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଭାରତୀୟ ରେଳ ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ଷ୍ଟେସନ କେତେ ପରିମାଣର ଯାତ୍ରୀ ଓ ମାଲ ପରିବହନ ପରିଚାଳନା କରେ? ତ ଏଇ କ୍ୱେଶ୍ଚନଟା ଟିକେ ଆନ୍ସର ମୁଁ ଭାବୁଛି ଅପସନ୍ ଡି ହେବ, କୌଣସିଟି ନୁହେଁ। ବାକି ଟିକେ ଡାଉଟ୍ ଅଛି, ଯଦି ତୁମେମାନେ କ୍ଲିୟର ହେଲ ତ ମୋତେ ଜଣେଇବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ଅଟେ? ହେଲା, ଭୁଲ ଅଟେ କେଉଁଟା? ଫୁସଫୁସର ମୁଖ୍ୟ କାର୍ଯ୍ୟ ହେଉଛି, ତ ଫୁସଫୁସ ସମ୍ବନ୍ଧରେ କେଉଁଟା ଭୁଲ ଅଛି ବୋଲି ନା କ'ଣ ଦେଲା? ଶରୀରର ସମସ୍ତ ଅଙ୍ଗକୁ ବିଶୁଦ୍ଧ ରକ୍ତ ଯୋଗାଏ, ଠିକ୍ ଅଛି। ରକ୍ତକୁ ଅମ୍ଳଜାନ ଯୋଗାଇବା, ଠିକ୍ ଅଛି। ରକ୍ତରୁ ଅଙ୍ଗାରକାମ୍ଳ ଓ ବାଷ୍ପ ଅଲଗା କରିବା, ଏଟା ବି ଠିକ୍ ଅଛି। ତାହେଲେ ଭୁଲ କେଟା ହେବ ନା ବିଟାଇ, ରକ୍ତ ବିଶୋଧନ କରିବା। ସେ ରକ୍ତ ବିଶୋଧନ କରେନି। ତ କିଏ ବିଶୋଧନ କରେ ରକ୍ତ ନା କିଡ଼ନୀ। ବୁଝିଗଲା? ତ ଏଠି ଅପସନ୍ ନମ୍ବର ଏ ହେବ, କେବଳ ବିଟ୍ ୱାନ୍ଟା ଭୁଲ ଅଛି। ତାପରେ ଦେଖ, ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ଜଣେ କାର୍ଟୁନିଷ୍ଟ ନଥିଲେ? ଅପସନ୍ ଏ ଦେଖ, ଆର୍ କେ ଲକ୍ଷ୍ମଣ, ସେ ଜଣେ ଆମର କାର୍ଟୁନିଷ୍ଟ ଥିଲେ। ଶଙ୍କର ପିଲାଇ, ସିଏ ବି ଜଣେ କାର୍ଟୁନିଷ୍ଟ ଥିଲେ। ସୁଧୀର ଧର, ସିଏ ବି ଜଣେ କାର୍ଟୁନିଷ୍ଟ ଥିଲେ। ତ କିଏ ରହିଲେ ନା ଅମୃତା ପ୍ରୀତମ, ସେ ଜଣେ କାର୍ଟୁନିଷ୍ଟ ନଥିଲେ, ହେଲା, ସେ ଜଣେ ରାଇଟର ଥିଲେ। ବୁଝିହେଲା? ତାପରେ ଚାଲ ନେକ୍ସଟ। ପୁଣି ଦେଲା କଲମ ଜଏନ୍ କରିବାର। ତ କ'ଣ ଦେଲା? Match the following pair, stadium ଆଉ ଲୋକେସନ୍। ତ କେଉଁ ଲୋକେସନ୍ରେ କେଉଁ ଷ୍ଟାଡ଼ିୟମଟା ଅଛି? ତ ଦେଖ, ଏଇଟା କ'ଣ ହେବ ନା ଏଇଟା ହେବ answer option number C। 1 number Surpratap ଷ୍ଟାଡ଼ିୟମଟା କେଉଁଠି ଅଛି ନା ଢେଙ୍କାନାଳରେ ଅଛି। ତାପରେ ବି ଟୁ ଦେଖ, ପାନପୋଷ ହକି ଷ୍ଟାଡ଼ିୟମ, ଏଇଟା କେଉଁଠି ଅଛି ନା ରାଉରକେଲାରେ ଅଛି। ତାପରେ ସତ୍ୟବ୍ରତ ଷ୍ଟାଡ଼ିୟମ ଅଛି କଟକରେ। ଜବାହରଲାଲ ଷ୍ଟାଡ଼ିୟମ କେଉଁଠି ଅଛି ନା ଅଛି କଟକରେ ଜବାହରଲାଲ ବି। ହେଲା, ତାପରେ VSS stadium, ସେଇଟା କେଉଁଠି ଅଛି ନା ସମ୍ବଲପୁରରେ। ବୁଝିହେଲା? ତ ଅପସନ୍ ନମ୍ବର ସି ହେବ। ତାପରେ ଚାଲ next question. Mother Teresa, the first non-Indian who got Nobel Prize in 1979 and Bharat Ratna in 1980. ବାକି ସେ ଜଣେ ନନ୍ ଇଣ୍ଡିଆନ୍ ଥିଲେ, ତ ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଥିଲେ? ତ ସେଠି ଆନ୍ସର୍ କ'ଣ ହେବ? ସେ କେଉଁ କଣ୍ଟ୍ରିର ଥିଲେ? କାହିଁକିନା ସେ ନନ୍ ଇଣ୍ଡିଆ, ସେ ପରେ ଇଣ୍ଡିଆର ନାଗରିକ ହେଇକି ରହିଲେ, ବାକି ସେ ଫାର୍ଷ୍ଟରେ ଇଣ୍ଡିଆର ନଥିଲେ। ତ ସେ କେଉଁ କଣ୍ଟ୍ରିର ଥିଲେ ନା ଆଲବେନିଆ। ବୁଝିଗଲା? ଅପସନ୍ ନମ୍ବର ଡି, ଆଲବେନିଆର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ପ୍ରସିଦ୍ଧ ଭାରତୀୟ କବୟିତ୍ରୀ କଳହନ ରଚନା କରିଥିବା ରାଜତରଙ୍ଗିନୀ କେଉଁ ରାଜ୍ୟର ଟିକିନିକି ଇତିହାସ ଅଟେ? ତ ରାଜତରଙ୍ଗିନୀ ସେଇ ଗୋଟେ ଯେଉଁ ମାନେ ବୁକ୍ଟା ଥିଲା, ସେଇଟା ଯିଏ ମାନେ କବୟିତ୍ରୀ ହେଲା କଳହନ ଯିଏ ରଚନା କରିଥିଲେ, ସେଇ ମାନେ ବୁକ୍ଟାରେ କାହା ବିଷୟରେ ପୁରା ଇତିହାସ ଥିଲା? ଟିକିନିକି ଇତିହାସ କାହା ବିଷୟରେ ଥିଲା? ତ କ'ଣ ହେବ ଏଟା ଆନ୍ସର୍ ହେବ ଅପସନ୍ ନମ୍ବର ଏ, କାଶ୍ମୀର ବିଷୟରେ ସେଠି ପୁରା ଡିଟେଲ୍ସରେ ଥିଲା। ବୁଝିହେଲା? ତାପରେ ଚାଲ ନେକ୍ସଟ। ଅଲମ୍ପିକ୍ ଖେଳରେ କେଉଁଥିପାଇଁ ବାଲ ବାକର କପ୍ ଦିଆଯାଏ? ହେଲା, ତ କେଉଁ ଖେଳରେ ବାଲ ବାକର କପ୍ଟା ଦିଆଯାଏ ନା କ'ଣ ହେବ ଏଟା ଆନ୍ସର୍ ହେବ ବକ୍ସିଂ। ବକ୍ସିଂରେ ଦିଆଯାଏ ବାଲ ବାକର କପ୍। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କଳ୍ପନା ଚାୱଲାଙ୍କ ବିଷୟରେ ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ଅଟେ? ହେଲା, ତ ଦେଖ କ'ଣ କ'ଣ ଦେଇଛି ନା ଅପସନ୍ ଏ, ସେ ଜଣେ ଭାରତୀୟ ଜନ୍ମିତ ରୁଷୀୟ ମହାକାଶ ଯାତ୍ରୀ ବା ଯନ୍ତ୍ରୀ ଥିଲେ। ଏଇଟା ହିଁ ଆକ୍ଚୁଆଲି ଭୁଲ। ସେ ଭାରତରେ ଜନ୍ମିତ ଥିଲେ, ବାକି ସେ ରୁଷିଆର ନୁହେଁ, ସେ ଆମେରିକୀୟ ଥିଲେ। ହେଲା, ଆମେରିକାର ମହାକାଶୀୟ ଯାତ୍ରୀ ଥିଲେ। ତ ଏଠି ରୁଷିଆ ଦେଇଛି, ସେଥିପାଇଁ ଏଇଟା ଅପସନ୍ ନମ୍ବର ଏ ହିଁ ଭୁଲ ହେବ। ଆଉ ଯାହା ସବୁ ଦେଇଛି, ଅପସନ୍ ନମ୍ବର ବି ଦେଖ, 1997 ମସିହାରେ ଏକ 16 ଦିନିଆ ଯାତ୍ରାରେ ମହାକାଶ ଯାନ କଲମ୍ବିଆରେ ମହାକାଶକୁ ଯାତ୍ରା କରିଥିଲେ, ଏଇଟା ଠିକ୍ ଅଛି। 2003 ମସିହା ଫେବୃଆରୀ 1 ତାରିଖ ଦିନ କଲମ୍ବିଆ ଯାନର ଦ୍ୱିତୀୟ ମହାକାଶ ଯାତ୍ରାରୁ ପୃଥିବୀକୁ ଫେରାଇବା ବେଳେ ତାଙ୍କ ସହ ମାନେ ମୃତ୍ୟୁ ହେଇଥିଲା, ଏଇଟା ବି ଠିକ୍ ଅଛି। ତ ଅପସନ୍ ଏ ହେବ ଭୁଲ। ତାପରେ ଦେଖ, ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ଜଣେ ଚିତ୍ରକାର ନଥିଲେ? ହେଲା, ତ ଏଠି କ'ଣ ହେବ ନା ଅପସନ୍ ନମ୍ବର ଡି, ବେଗମ ଯେଉଁ ଦେଇଛନ୍ତି, ବେଗମ ଯିଏ, ସିଏ ଜଣେ ଚିତ୍ରକାର ନଥିଲେ, ସେ ଜଣେ ସିଙ୍ଗର ଥିଲେ। ହେଲା, ତ ସିଙ୍ଗର ମାନେ ତ ସିଙ୍ଗର ହିଁ ଥିଲେ, ଚିତ୍ରକାର ନଥିଲେ। ଆଉ ଯେଉଁମାନେ ରହିଲେ କି କ'ଣ ସେଇଟା ସତୀଶ ଗୁଜୁରାଲ, ଅମୃତା, ଯାମିନୀ ରାଓ, ଏମାନେ ସବୁ ହେଉଛନ୍ତି ପେଣ୍ଟର ଥିଲେ, ଚିତ୍ରକାର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଡିସେମ୍ବର 31, 1906 ମସିହାରେ ମୁସଲିମ ଲିଗ୍ କାହା ଦ୍ୱାରା ଗଠିତ ହୋଇଥିଲା? ମାନେ ଫାର୍ଷ୍ଟ ଜାଣି ରଖ କି ମୁସଲିମ ଲିଗ୍ କେତେ ଜଣ ମୁସଲିମମାନଙ୍କ ଦ୍ୱାରା ଗୋଟେ ସଂସ୍ଥା ଗଠିତ ହୋଇଥିଲା, ଯେଉଁଟାକୁ କୁହାଯାଏ ମୁସଲିମ ଲିଗ୍। ସେଇଟା କେବେ ହେଇଥିଲା ନା ଡିସେମ୍ବର 31, 1906ରେ। ତ କାହା ଦ୍ୱାରା ଗଠିତ ହୋଇଥିଲା ଏଇଟା ନା ଆମର ଏଇଟା ଗଠିତ ହୋଇଥିଲା ଅପସନ୍ ନମ୍ବର ଏ, ନବାବ ସଲିମୁଲ୍ଲା ଖାନ। ବୁଝିଲା? Option number A. ତାପରେ ଚલો ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖ ନା ଖ୍ୟାତନାମା ଶିଳ୍ପପତି ଶାନ୍ତିଭୂଷଣ ଜୈନ କେଉଁ ମସିହାରେ ଭାରତୀୟ ଜ୍ଞାନପୀଠ ପୁରସ୍କାର ପାଇଥିଲେ ବା ପ୍ରତିଷ୍ଠା କରିଥିଲେ? ତ କ'ଣ ହେବ, ପ୍ରତିଷ୍ଠା କେବେ କରିଥିଲେ? Option number D, 1962। ଆକ୍ଚୁଆଲିରେ ଆନ୍ସର୍ ହେବ 1961, ଯେହେତୁ ଅପସନ୍ରେ ନାହିଁ ତ 1962 ନେଇକି ଚାଲ। ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଭୌଗୋଳିକ କ୍ଷେତ୍ରଫଳ ଅନୁଯାୟୀ ନିମ୍ନୋକ୍ତ କେଉଁ ଦେଶ ଅନୁକ୍ରମଟି ସାନରୁ ବଡ଼ କ୍ରମରେ ସଜା ହେଇକି ଅଛି? ହେଲା, ମାନେ କ୍ଷେତ୍ରଫଳ ଅନୁସାରେ ସାନରୁ ବଡ଼ କ୍ରମରେ ଆମେ ଦେଶ ଗୁଡ଼ିକୁ ସଜେଇବା। ତ ଦେଖ କ'ଣ ହେବ ଏଇଟା, ଅପସନ୍ ନମ୍ବର ଏ, ଫାର୍ଷ୍ଟ ଆସିବ ରୁଷିଆ, ତାପରେ କାନାଡ଼ା, ତାପରେ ଆମେରିକା। ବୁଝିଗଲା? ତ ଆଉ ଆମ ଇଣ୍ଡିଆଟା କେତେ ନମ୍ବରରେ ଅଛି ନା ସେଭେନ୍ଥ ନମ୍ବରରେ। ତାପରେ ଚାଲ ନେକ୍ସଟ। 1945 ମସିହା ଅକ୍ଟୋବର 24 ତାରିଖ ଦିନ କେତୋଟି ଦେଶର ପ୍ରତିନିଧିଙ୍କୁ ନେଇ ମିଳିତ ଜାତିସଂଘ ଗଠିତ ହୋଇଥିଲା? ତ ୟୁଏନ୍ଓ କେତେ ଜଣ ଲୋକଙ୍କୁ ନେଇକିନା ଗଠିତ ହୋଇଥିଲା ନା କେତେ ହେବ ନା କେତେଟା, ସରି, କେତେ ଲୋକ ନୁହେଁ, ମାନେ କେତେଟା କଣ୍ଟ୍ରିଜକୁ ନେଇକି ହେଇଥିଲା? ତ କ'ଣ ହେବ ନା 50ଟା। ହେଲା, ଅପସନ୍ ନମ୍ବର ଡି। ତାପରେ ଚାଲ, ନୀଳମାଧବଙ୍କର ମନ୍ଦିର ଯାହାକି ଜଗନ୍ନାଥ ମନ୍ଦିରର ଅନୁରୂପ କେଉଁଠାରେ ଅବସ୍ଥିତ? ତ ଏଇଟା କ'ଣ ହେବ ନା ଅପସନ୍ ନମ୍ବର ଡି, କଣ୍ଟିଲ। ଆଉ ଏଇ ଯେଉଁ କଣ୍ଟିଲ ଜାଗାଟା କେଉଁ ନଦୀ କୂଳରେ ଅଛି ଜାଣିଛ ନା? ଏଇଟା କ'ଣ ହେବ? ମହାନଦୀ କୂଳରେ। ହେଲା, ମହାନଦୀ କୂଳରେ ଅଛି କଣ୍ଟିଲ। ଆଉ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଫାର୍ଷ୍ଟ, ମାନେ ଏଇ ଯେଉଁ ନୀଳମାଧବ ମନ୍ଦିର, ଜଗନ୍ନାଥ ମନ୍ଦିର ମାନେ ଯେଉଁ ପୁରୀରେ ଜଗନ୍ନାଥ ମନ୍ଦିର ହେବା ପୂର୍ବରୁ ସେଇଟା ଥିଲା କଣ୍ଟିଲରେ। ବୁଝିଗଲା? ତାପରେ ଚାଲ ନେକ୍ସଟ। 2011 ଜନଗଣନା ଅନୁଯାୟୀ ନିମ୍ନଲିଖିତ କେଉଁ ରାଜ୍ୟଟି ସବୁଠାରୁ ଜନବହୁଳ ଅଟେ? ତ କେଉଁଟା ସବୁଠୁ ମୋଷ୍ଟ ପପୁଲେସନ୍ ଷ୍ଟେଟ୍, ମାନେ କେଉଁଟା ନା 2011 ହିସାବରେ? ତ କ'ଣ ହେବ ଏଇଟା ଆନ୍ସର୍? ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। ହେଲା, ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଥିଲା। ଆଉ ଆମର ଯେଉଁ ଜନଗଣନା 10 ବର୍ଷକୁ ଥରେ ହୁଏ ନା, ଏଇଟା ମନେ ରଖିବ, 10 ବର୍ଷକୁ ଥରେ ହୁଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ବେରନ୍ ଚର୍ଚ୍ଚ ଏବଂ ସାଧାରଣ ଲୋକଙ୍କ ପାଇଁ ବ୍ରିଟିଶ ସ୍ୱାଧୀନତାର ପ୍ରଥମ ସନନ୍ଦ ରାଜ ଜଣ୍ଟୁ କେବେ ସ୍ୱାକ୍ଷର କରିଥିଲେ? ତ କ'ଣ ବଡ଼ ଆନ୍ସର୍, କେବେ କରିଥିଲେ ନା ଅପସନ୍ ନମ୍ବର ଏ, 1215ରେ। ବୁଝିଗଲା?
ତାପରେ ଚାଲ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆହୁରି ତ ବହୁତ ସାରା କ୍ୱେଶ୍ଚନ୍ ଅଛି, ଆଜି ଆମେ 30ଟା ହିଁ ଖାଲି ଡିସ୍କସନ୍ କରିବା। ତ ଆଜିର ଯେଉଁ 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ଇଣ୍ଡଷ୍ଟ୍ରି ବା ରିସର୍ଚ୍ଚ ସେଣ୍ଟର ଗୋଟେ କଲମରେ ଦେଇଛି, ଆଉ ଗୋଟେ ସେଣ୍ଟରରେ ଦେଇଛି ପ୍ଲେସ୍। ତ ଆମେ ସେଗୁଡ଼ିକୁ ଆରେଞ୍ଜ କରିବା, ହେଲା, ଯେ କେଉଁ ଜାଗାରେ କେଉଁ ରିସର୍ଚ୍ଚ ସେଣ୍ଟରଟା ଅଛି। ତ ଦେଖ କ'ଣ ହେବ ଏଠି। ଦେଖ, ଫାଷ୍ଟ ଦେଲା ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ତ ଏଇଟା ଆମର କେଉଁଠି ଅଛି ନା ଭାରତୀୟ ପଶୁ ଗବେଷଣା ପ୍ରତିଷ୍ଠାନ। ତ ଦେଇଛି ସହରର ନାମ କ'ଣ ନା ଇଜ୍ଜତନଗର। ତ ଏଇଟା ଠିକ୍ ଅଛି, ହେଲା। ତାପରେ ଦେଇଛି ଭାରତୀୟ ଭୂତାଣୁ ଗବେଷଣା ପ୍ରତିଷ୍ଠାନ, ଏଇଟା ଦେଲା ବେଙ୍ଗାଲୁରୁ। ଏଇଟା ଆକ୍ଚୁଆଲି ଭୁଲ ଅଛି, ବେଙ୍ଗାଲୁରୁରେ ନାହିଁ। ତାପରେ ଭାରତୀୟ ଆଖୁ ଗବେଷଣା ପ୍ରତିଷ୍ଠାନ ଲକ୍ଷ୍ନୌରେ ଅଛି, ଠିକ୍ ଅଛି। ତାପରେ ଜାତୀୟ ଚିନି ପ୍ରତିଷ୍ଠାନ କୋଲକାତା, ଏଟା ବି ଭୁଲ ଅଛି। ତାପରେ କ'ଣ ଦେଲା ନା ଜାତୀୟ ପ୍ରତିରକ୍ଷା ମହାବିଦ୍ୟାଳୟ କେଉଁଠି ଅଛି? ନୂଆଦିଲ୍ଲୀରେ, ଠିକ୍ ଅଛି। ତ ଏଠି ଆନ୍ସର୍ କ'ଣ ହେବ ନା ସିରିଏଲ୍ ନମ୍ବର 2 ଆଉ 4 ଦୁଇଟା ଭୁଲ ଅଛି। ଅପସନ୍ରେ ଦେଖ 4 ଦେଇନି, ତ ଅପସନ୍ ବିରେ ଦେଇଛି ଖାଲି ସିରିଏଲ୍ ନମ୍ବର 2, ତ ସେଥିପାଇଁ 2ଟା ହେବ। ନହେଲେ ଏଠି 2 ଆଉ 4 ବୋଥ୍ ଦୁଇଟା ଭୁଲ ଅଛି। ବାକି ଆମର ଏଠି ଅପସନ୍ ନମ୍ବର 4 ଦେଇନି ନା, ସେଥିପାଇଁ 2 ଦେଇଛି, ଯେହେତୁ 2 ହେବ ଆନ୍ସର୍, ଅପସନ୍ ନମ୍ବର ବି। ତ ଦେଖ, ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବ। ମାନେ ଆହୁରି ହଁ, ମାନେ ଆମେ ଯଦି 30ଟା ସାରିଲେ ତାହେଲେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆହୁରି ଆସିକି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆହୁରି ନେକ୍ସଟ ଭିଡ଼ିଓରେ 30ଟା ଆଣିବି। ତ ଆଜିକା ପାଇଁ ଏତିକି ଥାଉ। ତ ଏମାନେ ଭଲସେ ଦେଖିନିଅ, କାହିଁକିନା ଏଇସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମର ଯାହା ବି ଆଗକୁ ଏକ୍ଜାମ୍ ଆସୁଛି ବହୁତ ହେଲ୍ପଫୁଲ୍। ଯଦି ଆଜିକା ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା ତ ନିହାତି ଭାବରେ ଲାଇକ୍ କର। Thank you.